ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ଅମିତା ଗୋପାଳକାହ୍ନା ଏକ୍ସପ୍ରେସ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, କ'ଣ କେଉଁ କାମରେ ଆପଣଙ୍କୁ ସବୁ କହିବି। ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ। ଚାଲନ୍ତୁ ଯିବା। ମାସ୍କଟା ଲଗେଇଥିଲି, କିନ୍ତୁ ମାସ୍କଟା ଲଗେଇନି। ଚାଲନ୍ତୁ ଏବେ ଯିବା। ଦେଖାଉଛି ଆପଣ। ଏବେ ଟାଇମ୍ ହେଇଗଲା 10:30 ହେଲାନି। ଏ ଯିବି। अभी आया, ठीक है। लो, मैं थोड़ा इधर जा रही हूँ। एक थोड़ा इधर है। ଇଏ ହେଉଛି ଶ୍ୟାମ ଖାଟୁ ଶ୍ୟାମ ଜୀ କା ମନ୍ଦିର ଅଛି। ଏବେ ପହଡ଼ ପଡ଼ିଛି ତ ସେଇଥିପାଇଁ ବନ୍ଦ ଅଛି। ପୂଜା ହେଉଛି ଭିତରେ। ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। मैं ना वीडियो बना रही हूँ।
तब तक खुलेगा ना, तब बनाना वीडियो।
ଏବେ 11:30ରେ ଖୋଲିବ। ଏବେ ବନ୍ଦ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ବନ୍ଦ ଅଛି। ସବୁ ବସିଛନ୍ତି, ଅପେକ୍ଷା କରୁଛନ୍ତି। ତାପରେ 11:30ରେ ଖୋଲିବ। ଯେତେବେଳେ ଖୋଲିବ ମୁଁ ସେତେବେଳେ ଆପଣମାନଙ୍କୁ ସେୟାର କରିବି। ମୁଁ ବି ଟିକେ ଏଠି ବସିଯିବି।
ଏ ଦେଖନ୍ତୁ, ମୁଁ ଦେଖାଉଛି ପୁରା ମନ୍ଦିରର ଦୃଶ୍ୟ। ଇଏ ହେଉଛି ଖାଟୁ ଶ୍ୟାମଜୀଙ୍କ ମନ୍ଦିର। ଆପଣମାନେ ଯେବେ ବି ଆସିବେ, ଆସିଲେ ଏବେ ଚାରିଧାମ ପାଇଁ ଯେ ଆସନ୍ତି, ଏଇଠି ବୁଲିକି ବି ଯାଆନ୍ତି। ଶ୍ରୀ ଖାଟୁ ଶ୍ୟାମଜୀଙ୍କ ମନ୍ଦିର। ଇଏ ତ ଥିଲା, ମୁଁ ଯାଇଥିଲି ସେଇଠି ମନ୍ଦିର, ଖାଟୁ ଶ୍ୟାମଜୀଙ୍କ ମନ୍ଦିର। ଇଏ ହେଉଛି ପ୍ରସିଦ୍ଧ ଖାଟୁ ଶ୍ୟାମଜୀ ମନ୍ଦିର ଡେରାଡୁନର। ଦେଖିଲି, ଆପଣମାନଙ୍କୁ ବି ସେୟାର କଲି, ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।